ଦୁଷ୍କର୍ମକାରୀଙ୍କୁ ଫାଶୀ ରାସ୍ତା ପରିଷ୍କାର। ସୁପ୍ରିମକୋର୍ଟରେ ଦୁଇ ଦୋଷୀ ବିନୟ ଓ ମୁକେଶର କ୍ୟୁରେଟିଭ ପିଟିସନ ଖାରଜ। 22 ତାରିଖରେ ଫାଶୀରେ ଝୁଲିବେ ଚାରିଜଣ। ଟେବୁଲ ଚେୟାର ପାସ୍ ଉପରେ ଲାଗିଲା ବ୍ରେକ୍। ଯୁକ୍ତ ଦୁଇ ପ୍ରଥମ ବର୍ଷ ପାସ୍ କଲେ ସେକେଣ୍ଡ ଇୟରକୁ ଏଣ୍ଟ୍ରି। ଚଳିତ ବର୍ଷରୁ ଲାଗୁ ମେ 2ରେ ପ୍ରଥମ ବର୍ଷର ସପ୍ଲିମେଣ୍ଟାରୀ ପରୀକ୍ଷା। ଲୋକସଭା ଭବନରେ ବିଶ୍ୱସ୍ତରୀୟ ସମ୍ମିଳନୀ କକ୍ଷ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରହିଛି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର କାରୁକାର୍ଯ୍ୟର ଝଲକ। ଅତ୍ୟାଧୁନିକ ଲାଇବ୍ରେରୀ ସହିତ ଫୁଡ୍ ପ୍ଲାଜା। ଫେରିଲା ଫାଇନ୍ ଋତୁ। ବାରଙ୍ଗରେ ମାଜିଷ୍ଟ୍ରେଟ୍ ଚେକିଂ ବେଳେ ଧରାପଡ଼ିଲେ ନାବାଳକ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ 26,000 ଟଙ୍କା ଚାଲାଣ କାଟିଲେ ଆରଟିଓ। 2 ଦିନ ଭିତରେ ବିଲ୍ ନଦେଲେ 16ରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ। 9 ଜିଲ୍ଲାରେ ନିୟୋଜିତ ହେବେ 413ଟି ସ୍କ୍ୱାଡ୍। ସେସୁର ସୂଚନା, ପୁରା ଗାଁରେ କଟିବନି ବିଜୁଳି। ଆରବିଆଇ ଟପ୍ ପୋଷ୍ଟରେ ଦୁଇ ଓଡ଼ିଆ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ପରେ ଡେପୁଟି ଗଭର୍ଣ୍ଣର ହେଲେ ମାଇକେଲ ଦେବବ୍ରତ ପାତ୍ର। ବିରାଲ ଆଚାର୍ଯ୍ୟଙ୍କ ସ୍ଥାନରେ ନିଯୁକ୍ତି, 3 ବର୍ଷ ପାଇଁ ନେବେ ଦାୟିତ୍ୱ। ସୁପ୍ରିମକୋର୍ଟରେ ପୋଲାଭରମ ମାମଲାର ଶୁଣାଣି। ଆନ୍ଧ୍ର ସରକାରଙ୍କ ଉପରେ ଅସନ୍ତୋଷ ଜାହିର କଲେ କୋର୍ଟ। ପ୍ରକଳ୍ପ ନେଇ 2 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ।